ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ସପ୍ତବିଂଶୋऽଧ୍ୟାୟଃ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ଦର୍ଶନ କରୁଛନ୍ତି ମହାବୀରଙ୍କ ଆଳତୀ, ଆଉ ଏପଟେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶ୍ରୀମଦ ଭାଗବତଙ୍କ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ ବା 27 ଅଧ୍ୟାୟ। ଆଳତୀ ଦର୍ଶନ କରୁଛନ୍ତି, ହନୁମାନଙ୍କ ଆଳତୀ ରବିବାରରେ। ସୂର୍ଯ୍ୟଙ୍କ ଶିଷ୍ୟ, ସୂର୍ଯ୍ୟଙ୍କ ଛାତ୍ର ହନୁମାନ, ମହାପ୍ରଭୁଙ୍କ ପରମ ଭକ୍ତ, ଅଦ୍ୱୈତବାଦୀ। ଆଜି ଆମେ ଗତ ଅଧ୍ୟାୟରେ ମଧ୍ୟ ଶ୍ରବଣ କରିଥିଲେ ଏ ଷଡ଼ବିଂଶ ଅଧ୍ୟାୟରେ ଯେ ପୁରଞ୍ଜନଙ୍କର ମୃଗୟା ସମ୍ପର୍କରେ। ଆଜି ପୁରଞ୍ଜନଙ୍କର ପତ୍ନୀ, ପୁତ୍ର, କନ୍ୟାଙ୍କ ପ୍ରତି ଅହେତୁକ ଆସକ୍ତି ଏବଂ କାଳକନ୍ୟାଙ୍କର ନାରଦଙ୍କୁ ଅଭିଶାପ ସମ୍ପର୍କରେ ଆମେ ଆଜି ଶ୍ରବଣ କରୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଶ୍ରୀମଦ ଭାଗବତଙ୍କର ଚତୁର୍ଥ ସ୍କନ୍ଦ 27 ଅଧ୍ୟାୟ। ସାର କଥାକୁ ଦେଖିଲେ, ଭକ୍ତ ପ୍ରବଣ ଗ୍ରନ୍ଥ ଭାଗବତ, ଯେଉଁଥିରେ ଭକ୍ତଙ୍କ କଥା ପ୍ରଥମ ସ୍କନ୍ଦରୁ ନବମ ସ୍କନ୍ଦ ପର୍ଯ୍ୟନ୍ତ ଆସିଥାଏ। ତେଣୁ ଆମେ ମଧ୍ୟ ସନ୍ଧ୍ୟା ସମୟରେ ଭକ୍ତବୀର ହନୁମାନ, ଭକ୍ତରାଜ ହନୁମାନଙ୍କର ଆଳତୀ ଦର୍ଶନ କରୁଛେ। ଘଣ୍ଟି ବାଜୁଛି, ଘଣ୍ଟ ବାଜୁଛି, ହନୁମାନଙ୍କର ଆଳତୀ। ନରନାଥ ପ୍ରାଚୀନ ବରୀଙ୍କୁ ଦେବର୍ଷି ନାରଦ କହିଲେ, ମାନଭଙ୍ଗ ପରେ ରାଣୀ ନିଜକୁ ସୁନ୍ଦର ରୂପରେ ସଜ୍ଜିତ କରି ପୁରଞ୍ଜନଙ୍କ ସହ ମିଳିତ ହେଲା। କାମରେ ଆତୁର ପୁରଞ୍ଜନ ରତିରଙ୍ଗରେ ମାତି ରାତ୍ର ଦିବସ ସବୁ ପାଶୋରି ଦେଲେ। ଜଣେ ବ୍ରହ୍ମଚାରୀଙ୍କୁ ଆମେ ଦର୍ଶନ କରୁଛେ, ଶ୍ରେଷ୍ଠ ଅଦ୍ୱୈତ ବ୍ରହ୍ମଚାରୀ। ତାଙ୍କର 1100 ପୁତ୍ର ଏବଂ ଅନେକ କନ୍ୟା ଜାତ ହେଲେ। ଯୌବନ ବିତିଗଲା, ରାଜା ଜାଣିପାରିଲେ ନାହିଁ କାଳର ଗତି। ତେଣୁ ଚିର ଯୌବନ ହେଉଛନ୍ତି ଯିଏକି ହନୁମାନ, କାଳଞ୍ଜୟୀ, ଚିରଞ୍ଜୟୀ, ଚିରଞ୍ଜୀବୀ। ପୁତ୍ର କନ୍ୟାଙ୍କୁ ବିଦାୟ ଦେଇକି ନାତି ଅଣନାତି ଦେଖିଲେ ପୁରଞ୍ଜନ। ଏଥିରେ ଚାଲିଗଲା ତାଙ୍କର ଅର୍ଦ୍ଧେକ ବୟସ। ତାପରେ ବିଷୟାସକ୍ତ ହୋଇ ଯଜ୍ଞ ଆୟୋଜନ କରି ଅନେକ ପଶୁବଧ କରି ପାପର ଭାଗିଦାର ହେଲେ। ପ୍ରାଣୀଙ୍କର ଆୟୁକାଳ ହରଣ କରୁଥିବା ଗନ୍ଧର୍ବମାନଙ୍କ ରାଜା ଚଣ୍ଡବେଗଙ୍କ ସହ ଯୁଦ୍ଧରେ ପ୍ରବୃତ୍ତ ହେଲେ ଏବଂ ଯିଏକି ପୁରଞ୍ଜନଙ୍କର ସେନାପତି। କାରଣ ଚଣ୍ଡବେଗ ପୁରଞ୍ଜନଙ୍କ ରାଜ୍ୟର ସମ୍ପତ୍ତି ଅପହରଣ କରୁଥିଲେ। ଆମେ ଆଜି ସୋମବାର ଦର୍ଶନ କରୁଛେ ମହାପ୍ରଭୁ ଏକାଦଶ ରୁଦ୍ରଙ୍କୁ। ଓହୋ, ମୋର ମନେ ପଡ଼ିଗଲା, ମୁଁ ଆଗ ରବିବାର କହୁଥିଲି ସୂର୍ଯ୍ୟଙ୍କ ଶିଷ୍ୟ ନାହିଁ ତ, ସୂର୍ଯ୍ୟଙ୍କ ଶିଷ୍ୟ ହନୁମାନ। ଆଚ୍ଛା ଆଚ୍ଛା, ସୋମବାର ଆଜି। ହଁ, ଆଚ୍ଛା। ତେବେ ଥରେ କାଳର କନ୍ୟା ସହ ମୋର ଭେଟ ହେଇଗଲା ମର୍ତ୍ତ୍ୟରେ, ଏକଥା ନାରଦ ଜଣାଉଛନ୍ତି। ମୁଁ ନାରାୟଣଙ୍କ ନାମ ଜପ କରୁଥିବା ବେଳେ କାଳକନ୍ୟା ଆସି କହିଲା, ହେ ମୁନିଶ୍ରେଷ୍ଠ, ମୋତେ ବିବାହ କର। ମୁଁ ତାକୁ ବାରଣ କରିବାରୁ ସେ ରାଗରେ ମୋତେ ଅଭିଶାପ ଦେଇଗଲା, ମୁନିବର, ମୋର ଆଶାକୁ ତୁମେ ନିରାଶାରେ ପରିଣତ କରିଥିବାରୁ ତୁମେ କେବେ ବି ଗୋଟିଏ ସ୍ଥାନରେ ରହିପାରିବ ନାହିଁ, ଆଉ ବାରମ୍ବାର ଭ୍ରମଣ କରୁଥିବ। କୌଣସି ସ୍ଥାନରେ ତୁମେ ଶାନ୍ତି କିମ୍ବା ସୁଖ ପାଇବ ନାହିଁ। କାଳଦୁହିତା ନାରଦଙ୍କୁ ଅଭିଶାପ ଦେଇସାରି ଯବନ ଅଧିପତି ଭୟଙ୍କୁ ପତିପଦରେ ବରଣ କଲେ। ଶ୍ରୀମଦ ଭାଗବତଙ୍କର ଚତୁର୍ଥ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟରେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବେ ଯେ ପୁରଞ୍ଜନଙ୍କର ଜୀବନର ଅନ୍ତିମ ପର୍ଯ୍ୟାୟ କ'ଣ ହେଲା। ଏଇଠି ଆମେ ଭାଗବତଙ୍କ କଥାକୁ, କଥା ସାର କଥାକୁ ଏଇଠି ଆମେ ସାଙ୍ଗ କରିବା। ଏପଟେ ଆମେ ଆଳତି ଦର୍ଶନ କରୁଛେ। ସଂ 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 ସିଦ୍ଧ ରୂପಂ ପ୍ରଣମତି ଚରିତಂ ବାୟୁପୁତ୍ର ଚରୌଦ୍ରಂ ବଂ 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 ବିଶ୍ୱରୂପಂ ହସିତಂ ଗର୍ଜିତ ମେଘ କ୍ଷେତ୍ରಂ।
ତଂ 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 ତ୍ରୈଲୋକ୍ୟନାଥಂ ତପତି ଦିନକରಂ ତಂ ତ୍ରିନେତ୍ର ସ୍ୱରୂପಂ କଂ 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 କନ୍ଦର୍ପ୍ୟବସ କମଲ ମନୋହର ସାକିନୀ କାଳରୂପಂ। କରୁଣା ମୂର୍ତ୍ତିର, କାରୁଣ୍ୟ ମୂର୍ତ୍ତିର ମହାନ ମହାନାୟକ, ଭକ୍ତର ଭାବରେ ଯିଏ ଆତୁର ହେଇ ପଡ଼ନ୍ତି, ସେଇ ହନୁମାନଙ୍କର ଆଳତି ଆମେ ସନ୍ଧ୍ୟା ସମୟରେ ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କ ନାମକୁ ଯିଏ ସାର କରିଛନ୍ତି, ଯିଏ ପ୍ରଭୁଙ୍କ ନାମକୁ ସଦାବେଳେ ସାର କରିଛନ୍ତି, ସେ ହେଉଛନ୍ତି କିଏ? ସେ ନା ହନୁମାନ। ସେଥିପାଇଁ କୁହାଗଲା, ବିନୟ ପତ୍ରିକା ସୁନ୍ଦର କଥା କହିଲେ, ସର୍ବଦେହ ସର୍ବଦେବ ଦେହ ଧରି ସେବା କରହୁଁ ପ୍ରଭୁ ରଘୁନାଥ, ବଲିହାରୀ ସେବା ପ୍ରିୟ ଶିବ ଶଙ୍କର ଭେ ହନୁମାନ। ରାମାୟଣରେ ଶଙ୍କରଙ୍କର ବ୍ରାହ୍ମଣ ବେଶ ଦୁଇଟି ଜାଗାରେ ଦେଖିବାକୁ ମିଳେ। ଗୋଟିଏ ବାଳକାଣ୍ଡରେ ସତୀଙ୍କ ପାଖରେ, ଆଉ ଗୁରୁ ସୂର୍ଯ୍ୟଙ୍କର କଥାରେ କି ହନୁମାନ ଗୁରୁଙ୍କ ପୁତ୍ର ସୁଗ୍ରୀବଙ୍କର ସେବା ହେତୁ ବ୍ରହ୍ମଚାରୀ ଓ ବିଷୟୀର ସେବା କରିବା ପ୍ରଥମ ଦେଖାଯାଏ। ଯିଏ ଜଣେ ବ୍ରହ୍ମଚାରୀ ମଧ୍ୟ ଜଣେ ବିଷୟୀ, ପୂର୍ଣ୍ଣ ବିଷୟୀ ହେଉଛନ୍ତି ସୁଗ୍ରୀବ, ସେ ତାଙ୍କ ସେବା କରିବା ପାଇଁ ମଧ୍ୟ କେବେ ହେଲେ ମନା କରିନାହାନ୍ତି। ତେଣୁ ଆମେ ଚିତ୍ରକୂଟ ଆଜି ଆଉ ଗୋଟିଏ କଥା କହିଦେବା କି ଅଧମ ଇଚ୍ଛା କରିବ ଯେ ମନେ ପକାଇଦେବା, ଆଜି ଖସାପଡ଼ା ଲାଗି ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ 6ଟା ଠାରୁ ଆପାତତଃ 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ବନ୍ଦ ହେଇଗଲାଣି, ଖବର ଆସୁଛି ବନ୍ଦ ହେଇଗଲାଣି। କାରଣ ମହାପ୍ରଭୁଙ୍କର ଏ ଖସାପଡ଼ା ନୀତିଟି ଅତି ଗୁପ୍ତ ନୀତି। ମହାପ୍ରଭୁ ତ ନୀତିବଳ ଠାକୁର, ତେଣୁ ମହାପ୍ରଭୁଙ୍କ କଥା କିଏ କହିବ? ତାଙ୍କ ଇଚ୍ଛା ଯାହା ହେବ ସିଏ ତାହା କରିବେ। ତେଣୁ ଆମେ ଦେଖୁଛେ ଏପଟେ ଘଣ୍ଟ ବାଜୁଛି। ତେବେ ଗୋଟିଏ କଥା ହେଉଛି କ'ଣ ନା, ଚିତ୍ରକୂଟଟି କୀର୍ତ୍ତନର ସ୍ଥାନ ହେଲା ବେଳେ ଋଷ୍ୟମୁଖ ପର୍ବତ ହେଉଛି ଶବ୍ଦ ବ୍ରହ୍ମ, ନିର୍ଗୁଣ ବ୍ରହ୍ମର ସ୍ଥାନ, ଆଉ ଏ ଆଚାର୍ଯ୍ୟ ମାତଙ୍ଗଙ୍କ ସ୍ଥାନ, ଯାହାଙ୍କର ଶିଷ୍ୟା ଶବରୀ। ଏତେ ମାତୃପ୍ରେମୀ ହନୁମାନ, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ। କାରଣ ଶବରୀଙ୍କ ସହିତ ମିଶିଲା ପରେ ଶବରୀ ପଠେଇଲେ ଋଷ୍ୟମୁଖ, ସେତେବେଳକୁ ହନୁମାନ ସେଇଠି ଅଛନ୍ତି। ସୁଗ୍ରୀବ ଲୁଚିକି ରହିଛନ୍ତି, ସୁଗ୍ରୀବଙ୍କର ସେବା କରୁଛନ୍ତି ହନୁମାନ। ଆଉ ସେଠି ମହାପ୍ରଭୁ ନିଜେ ଯାଇଛନ୍ତି ଭକ୍ତ ପାଖକୁ, ଭଗବାନ ନିଜେ ଯିବା। ଆମେ ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ, ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ, ଗୋଟିଏ ପଟେ ହନୁମାନ, ଗୋଟିଏ ପଟେ ପତିତ ପାବନ। ତେଣୁ ଆଉ ଗୋଟିଏ କଥାରେ ଦେଖିବେ, ଏଇ ଯେଉଁ ଭକ୍ତ ପାଖକୁ ଭଗବାନ ଯିବା, ଭଗବାନଙ୍କ ପାଖକୁ ସମସ୍ତେ ଆସୁଛନ୍ତି ଭକ୍ତ, କିନ୍ତୁ ଭକ୍ତ ପାଖକୁ ଭଗବାନ ନିଜେ ଯିବା, ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ବିଲକ୍ଷଣ ଆଉ ଭକ୍ତର ପରାକାଷ୍ଠା। ଯେମିତିକା ଦେହ ଖରାପ ହେଲା ଆମେ ଡାକ୍ତରଖାନା ଯିବା, ଯଦି ଘରୁ ଖଟ ଉପରୁ ଉଠି ନ ପାରିବା ଡାକ୍ତରଙ୍କ ପାଖକୁ ଆସିବା କ'ଣ? ଆଉ ଗୋଟିଏ ପ୍ରସଙ୍ଗ ଆପଣ ଦେଖିବେ, ଗୋମନ୍ତଙ୍କ ଅଭିଶାପରେ କଂସ ଗୋପକୁ ଯାଇ ନ ପାରିଲା ଭଳି ଋଷି ମାତଙ୍ଗଙ୍କ ଅଭିଶାପରେ ବାଳି ଋଷ୍ୟମୁଖକୁ ଯାଇପାରନ୍ତିନି। ତେଣୁ ସନ୍ଥପ ଅବମାନନରୁ ବାଳି ଆଉ କଂସଙ୍କର ପତନ, ଆଉ ସନ୍ଥ ସେବାରୁ ସୁଗ୍ରୀବଙ୍କର ଉଦ୍ଧାର ହେଇଛି। ତେଣୁକରି ଶ୍ରେଷ୍ଠ ସନ୍ଥ ହନୁମାନ। ଆଉ ଗୋଟେ କଥା ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର କିଷ୍କିନ୍ଧ୍ୟା କାଣ୍ଡରେ ଶ୍ରେଷ୍ଠ ଖଳନାୟକ ଜୟ ଶ୍ରୀରାମ ଦମନକ, ଯେ କି ବାଳିର ମାନେ କଥା ଆସିଛି ଏଠି, ଓହୋ ଭକ୍ତମାନଙ୍କ ଉପରେ ସବୁ ପହଞ୍ଚିଲା ଆଶୀର୍ବାଦ। ତେଣୁ ସମସ୍ତେ ଏକ ସ୍ୱରରେ କହିବା ଆମେ ଜୟ ଶ୍ରୀରାମ। ଆମେ ଆସିଗଲେ ପତିତ ପାବନଙ୍କ ପାଖ।